ଏମିତି ଏକ ଇତିହାସ ଯିଏକି 400 ବର୍ଷ ପର୍ଯ୍ୟନ୍ତ ବରଫ ଭିତରେ ଦାବି ହୋଇ ରହିଥିଲା। ବଡ଼ ବଡ଼ ବରଫ ଖଣ୍ଡ ପଡ଼ିଲା, ପାହାଡ଼ ଉପରେ ବହୁତ ଭୟଙ୍କର ବନ୍ୟା ଆସିଲା, ହେଲେ ମନ୍ଦିରର କିଛି ବି ବିଗିଡ଼ି ନଥିଲା। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି। ମୁଁ କହୁଛି ହିମାଳୟ ପାହାଡ଼ ଉପରେ ବସିଥିବା ସେଇ କେଦାରନାଥ ମନ୍ଦିର ବିଷୟରେ। ଆପଣମାନେ ଏ ମନ୍ଦିର ବିଷୟରେ ବହୁତ କିଛି ଜାଣିଥିବେ, କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଏହାର ଐତିହାସିକ ନାମ କେଦାରଖଣ୍ଡ ଥିଲା? ଖଣ୍ଡ ମାନେ ଏଠି ଯେଉଁ ପଥର ଖଣ୍ଡ, ଯାହାକୁ ସମସ୍ତେ ଶିବଲିଙ୍ଗ ମାନିଥାନ୍ତି। ଯେଉଁ ସମୟରେ ଏ ମନ୍ଦିର ନିର୍ମାଣ ହୋଇଥିଲା, ସେ ସମୟରେ ଯେଉଁ ରାଜା ଏଠି ଶାସନ କରୁଥିଲେ, ସେ ରାଜାଙ୍କ ନାମ ଥିଲା କେଦାର। ସେଥିପାଇଁ ଏ ମନ୍ଦିରର ନାମ ଥିଲା କେଦାରଖଣ୍ଡ। କେଦାରନାଥ ମନ୍ଦିରର ଶିବଲିଙ୍ଗ ପୁରା ଦୁନିଆର ଶିବଲିଙ୍ଗଙ୍କ ଠାରୁ ଅଲଗା। ଏ ଦୁନିଆର ଏମିତି ଏକ ଶିବଲିଙ୍ଗ ଯାହାର ଆକାର ପିରାମିଡ ଭଳି। ଆଜି ଏ ଭିଡ଼ିଓରେ ଜାଣିବା କେଦାରନାଥ ମନ୍ଦିରର ଏମିତି ଏକ ରହସ୍ୟ, ଯୋଉଟା ଜାଣିଲେ ଆପଣଙ୍କ ଦିମାଗ ଦୋହଲିଯିବ। ସେଇ ରହସ୍ୟ ଯିଏକି ଏହି ମନ୍ଦିରକୁ କିଏ ବନେଇଥିଲେ, ତା ସାଙ୍ଗରେ ଜାଣିବା ସବୁଠୁ ଅଲଗା ଦେଖାଯାଉଥିବା ଶିବଲିଙ୍ଗର କାହାଣୀ। ଆଶା କରୁଛି କି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରିବେ। କାହାଣୀଟି ସମ୍ପୂର୍ଣ୍ଣ ଜାଣିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଜାଣିବା ପୁରା କାହାଣୀଟି। କହନ୍ତି କି କେଦାରନାଥ ମନ୍ଦିରର ରକ୍ଷା ସ୍ୱୟଂ ଭଗବାନ ଶିବ ଭୈରବ ରୂପରେ ରହି କରିଥାନ୍ତି। ଭଗବାନ ଶିବ କେମିତି ମନ୍ଦିରର ରକ୍ଷା କରିଥିଲେ, ତାହାର ଉଦାହରଣ ହେଲା 2013ରେ ହୋଇଥିବା ଘଟଣା। ଜୁନ୍ 2013 ରାତିରେ ପାହାଡ଼ ଉପରେ ଆସିଥିବା ଭୟଙ୍କର ବନ୍ୟା, ଆଉ ସେଇ ଭୟଙ୍କର ବନ୍ୟାରେ ବଡ଼ ବଡ଼ ଘର ସବୁକିଛି ଅଳିଆ ପତ୍ର ପରି ଭାସି ଯାଉଥାଏ। ବଡ଼ ବଡ଼ ପଥର ଖଣ୍ଡ ବି ଆସି ମନ୍ଦିରରେ ବାଡ଼େଇ ହେଉଥାଏ। କେଦାରନାଥ ମନ୍ଦିରର ଆଖପାଖ କୋଠାଘର ସବୁ କୁଆଡ଼େ ଗାୟବ ହୋଇଯାଇଥିଲା, କିନ୍ତୁ ମନ୍ଦିରର ଟିକେ ବି ଖରଚ ଆସିନଥିଲା। ସେଇ ବନ୍ୟା ପାଣିରେ ଏକ ବିରାଟକାୟ ପଥର ଆସି ମନ୍ଦିର ପାଚେରୀ ଉପରେ ବାଡ଼େଇ ହୋଇ ରହିଯାଇଥିଲା। ସେଠି ପଥର ରହିଥିବାରୁ ବନ୍ୟା ପାଣି ଆଉ ମନ୍ଦିର ଉପରେ ମାଡ଼ ହୋଇନଥିଲା। ସେଥିପାଇଁ ମନ୍ଦିରର କିଛି ବି ଲୋକସାନ ପହଞ୍ଚି ନଥିଲା। ଇଏ ଯେଉଁ ଫଟୋରେ ଦେଖୁଛନ୍ତି ସେଇ ପଥର, ଭାବନ୍ତୁ କେତେ ଭୟଙ୍କର ବନ୍ୟାରେ ଏତେ ବଡ଼ ପଥରକୁ ଭସେଇ ଆଣିଥିଲା। ସେଇ ପଥର ହିଁ ମନ୍ଦିରର ରକ୍ଷା କଲା। ଏହି ଘଟଣାକୁ ସମସ୍ତେ ଭଗବାନ ଶିବ ଦେଖା ନ ଦେଇକି ମଧ୍ୟ ଚମତ୍କାର କରିଥିଲେ କହିଲେ। କିନ୍ତୁ ଏ ଘଟଣାରୁ ଆମେ କ୍ଲିଅର ହେଲେ ଯେ ଯେତେ ଜୋର ବନ୍ୟା ଆଉ ବାତ୍ୟା ଆସିଲେ ବି ମନ୍ଦିରର କିଛି ବି ବିଗାଡ଼ି ପାରିବନି। ଭାବିବାର କଥା ଯେ ସତରେ କ'ଣ ଏତେ ବଡ଼ ପଥର ପାଇଁ ମନ୍ଦିର ରକ୍ଷା ପାଇଲା? ଏହାର ଉତ୍ତର ନା। ଏହାର ଅସଲ କଥା ହେଲା ଏହାର ଭଲ ମଜବୁତ କନଷ୍ଟ୍ରକ୍ସନ। କାଟବା ନାମକ ବିଶାଳକାୟ ପଥରକୁ କାଟି ଇଣ୍ଟରଲକିଂ କରି ତିଆରି କରାଯାଇଛି ଏହି ମନ୍ଦିର। ଏହି ମନ୍ଦିରର ଉଚ୍ଚତା ପ୍ରାୟ 85 ଫୁଟ। ଏହାର କାନ୍ଥର ମୋଟା 12 ଫୁଟ। ଏହି ମନ୍ଦିର 4000 ବର୍ଷର ପୁରୁଣା, କିନ୍ତୁ ଏମିତି ଜାଗାରେ ତିଆରି ହୋଇଛି ସେ ଜାଗାକୁ ନିଜେ ଯିବା ବହୁତ କଷ୍ଟ। ହେଲେ ସେ ଜାଗାକୁ ଏତେ ବଡ଼ ବଡ଼ ପଥର ନେଇକି ଇଣ୍ଟରଲକିଂ କରି ମନ୍ଦିର ତିଆରି କଲା କିଏ? ବନ୍ୟା ବାତ୍ୟା ଆସିଲେ ବି ମନ୍ଦିରକୁ ଭାଙ୍ଗି ପାରିବନି। ଏ ମନ୍ଦିର 4000 ବର୍ଷ ପୁରୁଣା, 400 ବର୍ଷ ବରଫ ଭିତରେ ଦାବି ହୋଇ ରହିଥିଲା। ଏହି ମନ୍ଦିରରେ ପଥରରୁ ବୈଜ୍ଞାନିକମାନେ ଯାଞ୍ଚ କରି କହିଛନ୍ତି ଯେ ଏହି ପଥର ସବୁ ମହାଭାରତ ସମୟରେ ତିଆରି ହୋଇଥିଲା। ବହୁତ ବର୍ଷ ପୂର୍ବରୁ ଏତେ ସୁନ୍ଦର ମଜବୁତ କମ୍ପ୍ଲିକେଟେଡ୍ ଜାଗାରେ ତିଆରି ହୋଇଛି ମାନେ ସବୁ ଭାରତୀୟମାନଙ୍କ ମନରେ ପ୍ରାଉଡ ଫିଲ୍ ହେବା ଦରକାର। କିଏ କରିଛି ଏ ମନ୍ଦିର? ମହାଭାରତ ସମୟରେ ପଞ୍ଚୁ ପାଣ୍ଡବମାନେ ଏକ ମନ୍ଦିର ତିଆରି କରିଥିଲେ, ଯାହାର ନାମ କେଦାରଖଣ୍ଡ। ଏବେ ମନ୍ଦିରରେ ଥିବା ଶିବଲିଙ୍ଗ ମହାଭାରତ ସମୟର। ମନ୍ଦିର ସେତେବେଳେ ବହୁତ ପୁରୁଣା ହୋଇଥିବାରୁ ସମୟର ହିସାବରେ କିଛି କିଛି ଭାଙ୍ଗି ଯାଇଥିଲା। ତାପରେ ଅଷ୍ଟମ ଶତାବ୍ଦୀରେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ପୁନର୍ବାର ନିର୍ମାଣ କରିଥିଲେ। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ସମାଧି ଏହି ମନ୍ଦିର ପଛପଟେ ଅଛି। ଏହି ମନ୍ଦିରର ଦଶମୀ ଶତାବ୍ଦୀରେ ରେନୋଭେଟ୍ ରାଜା ଭୋଜ କରିଥିଲେ। ଡେରାଡୁନର Institute of Himalaya Geology V K Joshi କହିଥିଲେ କି ବରଫ ଝଡ଼ ହେବା ହେତୁ ମନ୍ଦିର ପୁରା 400 ବର୍ଷ ଯାଏ ବରଫ ତଳେ ଦାବି ହୋଇ ରହିଯାଇଥିଲା। ଭାବନ୍ତୁ, ଏହି ମନ୍ଦିର 400 ବର୍ଷ ପରେ ବରଫ ତରଳିଲା ପରେ ଯିଏ ବି ଏ ମନ୍ଦିରକୁ ସର୍ବପ୍ରଥମେ ଦେଖିଥିବ, ସିଏ କ'ଣ ଫିଲ୍ କରିଥିବ। ଚାଲନ୍ତୁ ଏବେ ଶିବଲିଙ୍ଗ ଉପରେ କଥା ହେବା। ମହାଭାରତ ଯୁଦ୍ଧ ପରେ ପଞ୍ଚୁ ପାଣ୍ଡବମାନେ ବହୁତ ଦୁଃଖ ପ୍ରକାଶ କରିଥିଲେ, କାରଣ ତାଙ୍କ ହାତରେ ତାଙ୍କ ନିଜ ଲୋକ ବହୁତ ମୃତ୍ୟୁବରଣ କରିଥିଲେ। ପାପରୁ ମୁକ୍ତ ହେବା ପାଇଁ ସେମାନେ ଭଗବାନ ଶିବଙ୍କୁ ଦର୍ଶନ କରିବାକୁ ଚାହୁଁଥିଲେ।
ଜାଣିବାକୁ ଚାହୁଁଥିଲେ କି ଏ ପାପରୁ ମୁକ୍ତି କେମିତି ମିଳିବ। ଭଗବାନ ଶିବ ପାଣ୍ଡବଙ୍କ ଉପରେ ବହୁତ ରାଗିଥିଲେ। ସେଥିପାଇଁ ଭଗବାନ ଶିବ କାଶୀରୁ କେଦାରନାଥ ଆସିଥିଲେ। ପାଣ୍ଡବମାନେ ବି ଶିବଙ୍କୁ ଖୋଜି ଖୋଜି କେଦାରନାଥ ଆସି ପହଞ୍ଚି ଯାଇଥିଲେ। କିନ୍ତୁ ଭଗବାନ ଶିବ ଷଣ୍ଢ ରୂପ ଧାରଣ କରିନେଲେ, ଯେମିତି ପାଣ୍ଡବମାନେ ଚିହ୍ନି ନ ପାରିବେ। ହେଲେ ଭୀମ ଭଗବାନଙ୍କୁ ଷଣ୍ଢ ରୂପରେ ବି ଚିହ୍ନି ପାରିଲେ। ଶିବ ଯେମିତି ଜାଣିଲେ, ମାଟି ତଳକୁ ପଶିବାକୁ ଲାଗିଲେ, କିନ୍ତୁ ଭୀମ ଷଣ୍ଢଙ୍କ ଲାଗୁଡ଼ ଧରି ପକାଇଥିଲେ। ପିଠି ଯେତିକି ମାଟି ଉପରକୁ ରହିଯାଇଥିଲା, ସେତିକି ଅଂଶ ଶିବଲିଙ୍ଗ ରୂପ ଧାରଣ କରିଥିଲା। ସେଥିପାଇଁ ହିଁ ସାରା ଦୁନିଆଠୁ ଅଲଗା ଶିବଲିଙ୍ଗ। ଏହାର ଆକାର ପିରାମିଡ ଭଳି ଦେଖିବାକୁ। କୁହାଯାଉଛି ଯେ ଭଗବାନ ଶିବ ଏ ମନ୍ଦିରକୁ ନିଜେ ରକ୍ଷା କରୁଛନ୍ତି। ଯେଉଁ ଭକ୍ତମାନେ କେଦାରନାଥ ଦର୍ଶନ ପାଇଁ ଆସୁଛନ୍ତି, ସେମାନଙ୍କୁ କିଛି ଅଲଗା ଆକର୍ଷଣୀୟ ଅନୁଭବ ହେଉଥିବ। ଯେଉଁମାନେ ବି କେଦାରନାଥ ଆସିଛନ୍ତି, ସେମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଆପଣଙ୍କ ଅନୁଭବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହର ହର ମହାଦେବ କମେଣ୍ଟ ବକ୍ସରେ ଲେଖନ୍ତୁ।